ଭୋଗରାଇ ବ୍ଲକର ମହେଶ୍ୱରପୁର ସ୍ଥିତ ମହାଦେବ ମନ୍ଦିର ପରିସରରେ ବଡ଼ବଡ଼େଶ୍ୱର କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶପ୍ରେମର ମାହୋଲ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଶ୍ୱଜିତ ଜେନା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ପରେ ମନ୍ଦିର ପରିସରରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ଔଷଧୀୟ ବୃକ୍ଷ ବଣ୍ଟନ। ବୃଦ୍ଧବୃଦ୍ଧାଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଲୋକଙ୍କୁ ବିଭିନ୍ନ ଔଷଧୀୟ ବୃକ୍ଷ ବଣ୍ଟନ କରାଯାଇଥିଲା। ସମାଜକୁ କିପରି ସବୁଜ ସୁନ୍ଦର କରିହେବ, ତା ସହିତ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଏହା ଥିଲା ଏ ବର୍ଷ କମିଟି ପକ୍ଷରୁ ନିଆରା ଉଦ୍ୟମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ବଡ଼େଶ୍ୱର କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରାଯାଇଛି। କ୍ଲବର ସଭାପତି ହରିଶ୍ଚନ୍ଦ୍ର ଜେନା, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଲୋକେ ଏଥିରେ ଉପସ୍ଥିତ ଥିଲେ। ଏଭଳି ନିଆରା ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପ୍ରତି ଗଳି କନ୍ଦି, ବିଭିନ୍ନ ଅନୁଷ୍ଠାନ, ସରକାରୀ ଅଫିସ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଚାରିଆଡ଼େ ପାଳନ କରାଯାଉଛି। ଆଜି ଦିବସର ଅର୍ଥ ହେଉଛି ଯେ ଆମେ ସମସ୍ତେ ଭାରତ ମାତାର ସନ୍ତାନ ହୋଇ ଭାରତକୁ ଏକ ଅଗ୍ରଗାମୀ ଦେଶ ହିସାବରେ ଆଗେଇ ନେବା ଆମର ଆଜି ଦିନର ଶପଥ ହେବା ଦରକାର।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଗଛ କଟା ଚାଲିଛି, ହୁଏତ ଆଗାମୀ କିଛି ବର୍ଷ ଆଗକୁ ଆମେ ସାଧାରଣ ଲୋକଟେ ବଞ୍ଚିବା ପାଇଁ କଷ୍ଟକର ହେଇପାରିବ। ଏଇ କଥାକୁ ଆଖି ଆଗରେ ରଖି ଆମେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସୁସ୍ଥ ପରିବେଶର ଯେଭଳି ଆବଶ୍ୟକତା ରହିଛି, ସେଇ ପାଇଁ ଆମେ ସମସ୍ତେ ନିଜ ନିଜ ତରଫରୁ ସମସ୍ତେ ଯଦି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଗଛ ଲଗେଇବା, ହୁଏତ ଆମ ପରିବେଶ ସୁସ୍ଥ ରହିବ ଏବଂ ଆମେ ସମସ୍ତେ ସୁସ୍ଥ ଭାବରେ ବଞ୍ଚିପାରିବା।
କେଉଁ କେଉଁ ଗଛ ବଣ୍ଟନ କଲେ ଏବଂ କେତେ ଗଛ ବଣ୍ଟନ କଲେ?
ଗଛ ପାଖାପାଖି ଆମେ 200ରୁ 250 ପିସ୍ ଗଛ ବଣ୍ଟନ କଲୁ। ସେଥିରେ ରହିଛି ଝାଉଁ ରହିଛି, କୁଦମ୍ବ ରହିଛି, ଆପଣଙ୍କର ଚମ୍ପା ରହିଛି, ଆଉ ଆପଣଙ୍କର ସ୍ୱର୍ଣ୍ଣଚୂଡ଼ା ରହିଛି। ଏଭଳି ବିଭିନ୍ନ ପ୍ରକାର ଗଛ ସବୁ ଆମେ ଆଣିଥିଲୁ ଆଜି ଏବଂ ସମସ୍ତେ ଆଜି ଆମ ଗାଁବାସୀ ଏବଂ ମୋର ପଞ୍ଚାୟତର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମଣ୍ଡଳୀ ତଥା ବୁଦ୍ଧିଜୀବୀ ସମସ୍ତେ ଏ ପର୍ବରେ ଆଜି ସାମିଲ ହେଇକି ଏସବୁ କାର୍ଯ୍ୟକୁ ସଫଳ ମଣ୍ଡିତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।